ଆଉ ଗୋଟେ କଥା କହୁଛି, ବିଜୁ ଜନତା ଦଳର ବିଧାୟକ ମାନେ ଯେତେବେଳେ ଟିକେଟ ପାଇଲେ, ଜିତିଗଲେ, ସେଇ ଦିନଠାରୁ ଗୋଟେ ଚିନ୍ତାରେ ରହିଲେ। କଣ କହିପାରିବେ ସେ ଚିନ୍ତା? ଆଉ ଟିକେଟ ପାଇବି ନା ନାହିଁ? ଜଣେ ଭାଇ କିଏ କହିଲେ, ଆଉ ଟିକେଟ ମିଳିବ ତ ମତେ? ଆଉ ତ ମିଳିବ ନାହିଁ, ଏଇଟା ମୋର ଶେଷ। ତେଣୁ ଯଦି ଶେଷ, ଆଉ କାମ କାହିଁ କରିବି? ସେମିତି ଚାଲିଛି, ଚାଲୁ। ଇଏ ମ୍ୟୁଜିକ ଚେୟାର ବି ବନ୍ଦ ହବା ଦରକାର କୋରେଇରେ। କୋରେଇର ବିଜେଡି ମ୍ୟୁଜିକ ଚେୟାର କରି କୋରେଇ ବାସୀକୁ ଭକୁଆ ବନେଇବ କେତେ ଦିନ? ଇଏ ଜବାବ ବି ଭାରତୀୟ ଜନତା ପାର୍ଟି ଆଜି ମାଗୁଛି କୋରେଇ ଯେ କାହିଁକି ବାରମ୍ବାର ଏ ସିଟକୁ ବଦଳାଉଛନ୍ତି, କୋରେଇର ବିକାଶରେ କାହିଁକି ବାଧା ସୃଷ୍ଟି କରୁଛନ୍ତି? ଆଜି କୋରେଇବାସୀ, ଆଜି ବ୍ୟାସନଗର କଥା ନ କହିଲେ ସରେ। ଖଜୁରୀ ଗଛ ମୂଳରୁ ପାହାଚ ପାହାଚ କି ଗୁଣ ଗାଇବି। ଆଜି ବ୍ୟାସନଗର ସହରକୁ ଶ୍ରୀହୀନ କରିଛନ୍ତି କିଏ? ଶ୍ରୀହୀନ କରିଛି କିଏ, ଆପଣମାନେ କୁହନ୍ତୁ? ବିଜେଡି ସରକାର, ଆଉ କିଏ? ଯୋଉ ଦିନ ବିଧାୟକ ହେଲେ, କିଛି ଦିନ ପରେ ଅନାସ୍ଥା କଲେ ବିଧାୟକ। ତାଙ୍କରି ଚେୟାରମ୍ୟାନକୁ ତାଙ୍କରି ବିଧାୟକ ଅନାସ୍ଥାରେ ସହଯୋଗ କଲେ। ଇଏ ହଉଛି ବିଜେଡି ସରକାର, ଇଏ ବିଜେଡି ବିଧାୟକଙ୍କର କାରନାମା। ପୁଣି ବିଧାୟକ ହେଲେ, ଜିତେଇଲେ, 2 ମାସ ପରେ ସମ୍ପର୍କ ନାହିଁ, ଫାଇଲ ଫିଙ୍ଗା ଫୋପଡ଼ା ଚାଲିଲା ବ୍ୟାସନଗରରେ। ଇଏ ଫାଇଲ ଫିଙ୍ଗା ଫୋପଡ଼ା, ଇଏ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆଜି ବ୍ୟାସନଗର ବି ଶ୍ରୀହୀନ ହେଲା। ଆଜି ବ୍ୟାସନଗର ମଧ୍ୟ ସବୁଥିରୁ ବଞ୍ଚିତ ହେଲା। ଆମେ ସବୁ ଜିନିଷ ଯାହା ଯାହା ପାଇବା କଥା, କୌଣସି ଜିନିଷ ଖାଲି ଧୂଳି ଧୂଆଁ ଖାଇଲେ। ଶହ ଶହ ହଜାର ହଜାର ଗାଡି ଗଲା, ଇଏ ରାଜ୍ୟ ସରକାର ତାଙ୍କ ମୁନାଫା ପାଇଲେ, କିନ୍ତୁ ବ୍ୟାସନଗର ଆମ ମାଟି, ଆମ ଅଞ୍ଚଳ, ଏ ଲକ୍ଷ୍ମୀନଗର ମାଟି, ମୋ ମାଟି ଆଜି ମଧ୍ୟ ସେ ହାରରେ ବିକାଶ ହେଇପାରିଲା ନାହିଁ। ମୁଁ ଏ ମାଟିର ଦାୟିତ୍ୱ କୋରେଇ ମାଟିର, ମା ହିଙ୍ଗୁଳାଙ୍କ ମାଟି ଇଏ, ମା ଦୁର୍ଗାଙ୍କର ମାଟି, ମା ମଙ୍ଗଳାଙ୍କର ମାଟି ଇଏ। ଇଏ ପବିତ୍ର ମାଟି। ଇଏ ପବିତ୍ର ମାଟିରେ ଆଜି ନୂଆ ବର୍ଷରେ ଆମର କଥା, ନୂଆ ବରଷରେ ନୂଆ କୋରେଇ ଆମ ସଂକଳ୍ପ।